ବନ୍ଦ ଘର ଭିତରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ଟାଉନ ଥାନା ଅପର୍ତ୍ତିବିନ୍ଧା ନିଉ କଲୋନୀରେ ଘଟିଛି ଘଟଣା। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ବାହାରୁ ଆସି 14 ଦିନ ପରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସହାୟତାରେ ଘରେ ପଡ଼ିଥିବା ତାଲା ଭାଙ୍ଗି ମୃତଦେହ ଉଦ୍ଧାର କରିଛନ୍ତି। ତିହିଡ଼ି ଗୋଳାପୋଖରୀ ଅଞ୍ଚଳର ମହିଳା ଏଠାରେ 8 ମାସ ହେବ ଭଡ଼ାରେ ରହି ଆସୁଥିଲେ। ତାଙ୍କର ସ୍ୱାମୀ ହାଇଦ୍ରାବାଦରେ ରହି କାମ କରୁଥିଲେ। ହାଇଦ୍ରାବାଦରୁ ରହି ତାଙ୍କର ସ୍ତ୍ରୀଙ୍କୁ 14 ଦିନ ଧରି ଫୋନ୍ କରି ଆସୁଥିଲେ। ହେଲେ ଫୋନ୍ କେହି ନ ଉଠାଇବାରୁ ସେ ସେଠାକୁ ଆସି ପୋଲିସର ସହାୟତା ନେଇଥିଲେ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନ୍ଦ ଘର ଭିତରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। କିଛିଦିନ ହେଲା ସ୍ୱାମୀଙ୍କ ଫୋନ୍ ରିସିଭ୍ କରୁନଥିଲେ ସମ୍ପୃକ୍ତ ମହିଳା ଏବଂ ବନ୍ଦ ଘରୁ ଆଜି ତାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ମହିଳାଙ୍କୁ ବୀଭତ୍ସ ଭାବରେ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଭଦ୍ରକ ଟାଉନ ଥାନା ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ଘଟିଛି ଏ ଘଟଣା। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ବାହାରୁ ଆସି 14 ଦିନ ପରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସହାୟତାରେ ଘରେ ପଡ଼ିଥିବା ତାଲାକୁ ଭାଙ୍ଗି ମହିଳାଙ୍କ କ୍ଷତାକ୍ତ ମୃତଦେହକୁ ଉଦ୍ଧାର କରିଛନ୍ତି। ତିହିଡ଼ି ଗୋଳାପୋଖରୀ ଅଞ୍ଚଳର ମହିଳା ଏଠାରେ 8 ମାସ ହେବ ଭଡ଼ାରେ ରହି ଆସୁଥିଲେ ଏବଂ ତାଙ୍କର ସ୍ୱାମୀ ହାଇଦ୍ରାବାଦରେ ରହୁଥିଲେ, ରହି କାମ କରୁଥିଲେ। ହାଇଦ୍ରାବାଦରୁ ରହି ତାଙ୍କର ସ୍ତ୍ରୀଙ୍କୁ 14 ଦିନ ଧରି ସେ ଫୋନ୍ କରୁଥିଲେ, କିନ୍ତୁ ମହିଳା ଜଣଙ୍କ ଫୋନ୍ ରିସିଭ୍ କରୁନଥିଲେ। ସ୍ୱାମୀଙ୍କର ସନ୍ଦେହ ହେଲା ଏବଂ ତାପରେ ସ୍ୱାମୀ ଏଠାକୁ ଆସି ଦେଖିବାରୁ ଏଭଳି ଘଟଣା ଘଟିଛି। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଭଦ୍ରକର, ଯେଉଁଠାରେ ଘର ଭିତରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ପାର୍ଥସାରଥୀ, 14 ଦିନ ଧରି ଫୋନ୍ ରିସିଭ୍ କରୁନଥିଲେ ଏବଂ ସ୍ୱାମୀଙ୍କର ସନ୍ଦେହ ହେବାରୁ ସେ ଆସି ଦେଖିବାରୁ ଏଭଳି ଏତେ ବଡ଼ ଘଟଣା ଘଟିଯାଇଛି ଏବଂ କଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି? ପୋଲିସ ସାଇଣ୍ଟିଫିକ୍ ଟିମ୍ କିଛି ସୂଚନା ଏବେ ଦେଉଛନ୍ତି କି ଯେ କଣ ହୋଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଭଦ୍ରକ ଟାଉନ ପୋଲିସ ପହଞ୍ଚୁଛନ୍ତି, ସିଟି ଡିଏସପି ପହଞ୍ଚୁଛନ୍ତି ଏବଂ ମାଜିଷ୍ଟ୍ରେଟ ପହଞ୍ଚୁଛନ୍ତି ଏବଂ ଛାନଭିନ ଜାରି ରହିଛି। ଅନ୍ୟପକ୍ଷରେ ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚୁଛନ୍ତି, ସେମାନେ ଛାନଭିନ କରୁଛନ୍ତି। ଯିଏ ମୃତ ଅଛନ୍ତି ତାଙ୍କ ସ୍ୱାମୀ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ ଭାଇ ଯିଏ ଅଛନ୍ତି ଆମର ତିହିଡି ତାଙ୍କ ଘର ଗୋଳାପୋଖରୀରେ, ସେ ମଧ୍ୟ ଆସି ପହଞ୍ଚୁଛନ୍ତି। ସେ କହିବା କଥା ହଉଛି ଗତ 16 ତାରିଖ ଦିନ ସେ ତାଙ୍କ ସ୍ୱାମୀଙ୍କ ସହିତ କଥା ହୋଇଥିଲେ, କିନ୍ତୁ ତାଙ୍କର ମୋବାଇଲରେ ପ୍ରୋବ୍ଲେମ ଥିବାରୁ ଗତ 19 ତାରିଖ ଦିନ ସେ ହ୍ୱାଟ୍ସଆପ ଚାଟିଂ କରୁଥିଲେ, କିନ୍ତୁ ତା ପରଠାରୁ ତାଙ୍କ ସ୍ତ୍ରୀ ଫୋନ ରିସିଭ କରୁନଥିଲେ ଏବଂ ତାଙ୍କର ସନ୍ଦେହ ହୋଇଥିଲା ଯେ ଯେତେବେଳେ ପାଖ ପଡ଼ିଶା ସେ ସହାୟତା ଲୋଡ଼ିଥିଲେ, ପାଖ ପଡ଼ିଶା କହିଥିଲେ ଯେ ଘର ଆଗରେ ଯୋଉ ଘର କବାଟ ତାଲା ପଡିଛି। ଯେହେତୁ ତାଙ୍କ ପୁଅ ବାହାରେ ପୁନେ ରହିକି ପାଠ ପଢୁଥିଲେ, ତେଣୁକରି ସେ ମହିଳା ଜଣକ ଏଠାରେ ଏକୁଟିଆ ରହୁଥିଲେ। ଯେତେବେଳେ ସେ ଆଜି ଗତକାଲି ରାତିରେ ପହଞ୍ଚିଥିଲେ ଏବଂ ଆଜି ଟାଉନ ପୋଲିସ ସହାୟତାରେ ଯେତେବେଳେ ଘରର ତାଲା ଭାଙ୍ଗିଥିଲେ, ଦେଖିଥିଲେ ତାଙ୍କର କ୍ଷତାକ୍ତ ମୃତଦେହ ପଡିଛି ଏବଂ ସେ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ହତ୍ୟା କରିକି କିଏ ତାଲା ପକେଇ ବାହାର କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଅପେକ୍ଷା କରିବା ଟାଉନ ପୋଲିସ ତଦନ୍ତ, କାହିଁକିନା ଯୋଉ ଦୀର୍ଘ 14 ଦିନ ଧରି ସେ ଯେତେବେଳେ ସେ ଘରେ ଥିଲେ ତାଙ୍କର କଣ ଘଟିଛି କଣ ନାହିଁ ଏବଂ ତାର ସଠିକ ସୂଚନା କାହା ପାଖରେ ନଥିଲା। କାରଣ ତାଙ୍କ ସ୍ୱାମୀ କହିବା କଥା ହଉଛି ଯେହେତୁ ମୋବାଇଲ ପ୍ରୋବ୍ଲେମ ଥିଲା, ସେ ତାଙ୍କ ସହ କଥା ହେଇନଥିଲେ। ଗତ 19 ଦିନ ଯାହା ହ୍ୱାଟ୍ସଆପ ଚାଟିଂରେ କଥା ହେଇଥିଲେ। ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ମୋବାଇଲକୁ ଜବତ କରୁଛି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ ଯେ ମାନେ ମୃତ ମହିଳାଙ୍କ ହତ୍ୟା ପଛରେ କଣ ରହସ୍ୟ ବୋଲି।
କିନ୍ତୁ ତାଙ୍କ ସ୍ୱାମୀ, ସ୍ଥାନୀୟ ଲୋକେ, ପଡ଼ିଶା ଏବଂ ଅନ୍ୟ କେହି ପରିବାର ବର୍ଗ କଣ ସନ୍ଦେହ କରୁଛନ୍ତି, ପ୍ରକୃତରେ କଣ ହୋଇଥାଇପାରେ ଏବଂ ସେ ଘରକୁ କିଏ କିଏ ଆସିଥିଲେ ଏଇ 14 ଦିନ ଭିତରେ, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଇଏ ହଉଛି ଭଦ୍ରକ ସହରର ଅପରଥିବା ନ୍ୟୁ କଲୋନୀରେ ପ୍ରାୟ ସମସ୍ତ ଲୋକ ଏଠି ରେଣ୍ଟେଡ ରହୁଛନ୍ତି। ତ ନିଶ୍ଚିତ କାହା ସହିତ କାହାର କମ୍ୟୁନିକେସନ ମାନେ ଏତେ ଭଲ ନାହିଁ। କିନ୍ତୁ ଯେହେତୁ ତାଙ୍କ ଘର ମାଲିକ ଉପର ତାଲାରେ ଚାକିରି କରୁଛନ୍ତି ଏବଂ ତଳ ତାଲାରେ ମହିଳା ଜଣକ ରହୁଥିଲେ, ତ ସେ କାହା ସହିତ କାହାର କନେକ୍ସନ ନାହିଁ। କିନ୍ତୁ କହିବା କଥା ହଉଛି ଗତ 4-5 ଦିନ ଧରି ଯେତେବେଳେ ମହିଳାଙ୍କର ସେଇ ଘରୁ ତ ଗ୍ୟାସ ବାହାରିଲା ଏବଂ ତାଲା ପଡ଼ିଥିବା ଦେଖିଲେ, ତ ତାଙ୍କ ସନ୍ଦେହ ହେଲା। କିନ୍ତୁ ତା ପରବର୍ତ୍ତୀରେ ସେମାନେ କୌଣସି ସଠିକ ତଥ୍ୟ କାହା ପାଖରେ ନାହିଁ ଏବଂ ତାଙ୍କ ପରିବାର ଲୋକଙ୍କ ଯାହା ତାଙ୍କ ଭାଇଙ୍କୁ କହିବା କଥା ହଉଛି ଯେତେବେଳେ ସିଏ ମଧ୍ୟ ତାଙ୍କୁ ଫୋନ କରୁଛନ୍ତି, ସେ ମଧ୍ୟ ତାଙ୍କୁ ଫୋନ ରିସିଭ କରିନାହାନ୍ତି। କିନ୍ତୁ ସ୍ୱାମୀକୁ ବର୍ତ୍ତମାନ ଯୋଉ ପୋଲିସ ମଧ୍ୟ ତାଙ୍କୁ ଯୋଉ ଘେରାକୁ ନେଇଛି ଏବଂ ପୋଲିସ ଯେପରି ଭାବରେ ତାଙ୍କ ସ୍ୱାମୀଠୁ ତଦନ୍ତ କରୁଛି, ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସ୍ପଷ୍ଟ ହବ
ତଦନ୍ତ ଜାରି ରଖିଛନ୍ତି। ପୁରା ଘଟଣା କଣ ହୁଏତ ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ, କିନ୍ତୁ କିଏ ଏବଂ କାହିଁକି ମହିଳାଙ୍କୁ ଏଭଳି ବୀଭତ୍ସ ହତ୍ୟା କରିଛି ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଚାଲିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ରହିଛନ୍ତି, ତଦନ୍ତ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ପାର୍ଥସାରଥୀ।